Hello friends, welcome to our YouTube channel. ଆଜିର ସ୍ପେଶାଲ ଭିଡ଼ିଓ ହେଉଛି ଆଲୁ କଷା। ଶ୍ରାବଣ ମାସରେ ବିନା ପିଆଜ ରସୁଣ ଆଉ ଟମାଟର ବଡ଼ତରି ହିସାବେ ତାହାକେ ଆମେ ନେଇକିନା ଆଜି ଗୋଟେ ବନେଇଛୁ ସ୍ପେଶାଲ ରେସିପି, ଯାହାର ନାଁ ହେଉଛି ଆଳୁ କଷା। ୟାକେ ରୁଟି ସାଙ୍ଗେ ଖାଇବାର ମଜା ହିଁ ପୁରାପୁରି ଅଲଗା। ତ ଚାଲନ୍ ଆମେ ରେସିପିଟା ଷ୍ଟାର୍ଟ କର୍ମା। ତ ଇନେ ମୁଇଁ ନେଲି କିଛି ଛୋଟ ଛୋଟ ଆଲୁ, ତାହାକେ ମୁଇଁ ଅଲରେଡ଼ି ଚାଞ୍ଚି ଚୁଞ୍ଚାକିନା ରଖିଛେଁ। ତାହାକେ ଆମେ 4 ପିସ୍ କରିଦେମା ଗୋଟେ ଗୋଟେ ଆଲୁର, ଯାହାର ଦ୍ୱାରା କି ଭଲସେ ଏଇଟା ଫ୍ରାଏ ହେଇପାରବା ଆଉ କଞ୍ଚା କଞ୍ଚା ନାଇଁ ଲାଗେ। ସେଥିଲାଗି ଆପଣମାନେ ଦେଖୁଥିବେ, ମୁଇଁ ଆଗରୁ ଚାଞ୍ଚିକିନା ରଖିଛେଁ। ଏବେ ମୁଇଁ ରେଡ଼ି କରବି ମସଲା। ମସଲାନେ ମୁଇଁ କାଣା କାଣା ନେଇଛେଁ ନା, ଖାଲି ମସଲା ଆଇଟମ୍ଟା ନେଇଛେଁ ଆଉ ଅଦା ନେଇଛେଁ। ଯେହେତୁ ଶ୍ରାବଣ ମାସ ଚାଲିଛେ, ତ ପିଆଜ ରସୁଣର କିଛି ଏନେ ୟୁଜ୍ ହିଁ ନାଇଁ ନା, ସେଥିର୍ଲାଗି। ତାପରେ ମସଲା ହେଇଗଲା ମୋର ଇନେ ରେଡ଼ି। ଆମେ ଏବେ ଷ୍ଟାର୍ଟ କର୍ମା ରେସିପିଟା କେମିତି କର୍ମା। ଫାର୍ଷ୍ଟ ଆମେ କଢ଼େଇ ବସେମା, କଢ଼େଇରେ ତେଲ ଦେମା, ଏଇଟା ତ ସମସ୍ତେ ଜାଣିଛନ୍। ତେଲଟା ଗରମ ହେଲା ପରେ ଆଲୁକେ ଆମେ ଯେନ୍ କାଟି କୁଟାକିନା ରଖିଥିମା, ତାକେ ଆମେ ତେଲରେ ହିଁ ଫ୍ରାଏ କର୍ମା। ଆର୍ ତାକେ ମଝି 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 ମଝିରେ ଏନ୍ତା ଫ୍ରାଏ ହିଁ କରତେଲ୍ ଯିମା, ଯାହାର ଦ୍ୱାରା କି କିଛି ସମୟ ପରେ ଏନ୍ତା ଲାଲ ହେଇ ଆସ୍ବା। ଲାଲ ହେଇଗଲା ପରେ ତାକେ ଆମେ ଗୋଟେ ଜାଗାରେ କାଢ଼ିଦେମା। ତାପରେ ଆମର ଯେନ୍ କଡ଼େଇରେ ତେଲ ଥିବା, ସେନେ ଏକା ମୁଇଁ ଶୁଖା ଲଙ୍କା ଦୁଇଟା ପକେଇଦେଲି। ତାପରେ ଯେନ୍ ମସଲା ବାଟିଥିଲି, ସେଟାକେ ବି ପକେଇଦେଲି। ମସଲାରେ ମୁଇଁ ଏଇନେ କିଛି ବି ଆଡ଼୍ ନାଇଁ କରବାର୍ ତା ଏପର୍ଯ୍ୟନ୍ତ, କାଁ ଯେ ବେଲେ ମସଲାର ଅରିଜିନାଲି କଲର୍ଟା ଆମେ ଦେଖମା। ମସଲା ଅଲମୋଷ୍ଟ ଭାଜି ହେଇଗଲା ନା, ଭାଜି ହେଇଗଲା ପରେ ମୁଇଁ ଏଇନେ ପକେଇଦେଲି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ। ତାପରେ ତାକେ ଭଲସେ ଫ୍ରାଏ କଲି। ପୁଣି ଥରେ ତାର ଉପରେ ମୁଇଁ କାଣା କଲି, ପାଣି ଦେଲି, ନହେଲେ ପୁରା ଶୁଖିଯିବା। ତାପରେ ଏଇଟା ହେଇସାରିଲା ପରେ ଆମେ ଯେନ୍ ଫ୍ରାଏ କରିଥିମୁ ଆଳୁଟାକେ ଏଇନେ ପକେଇଦେମା, ତାକେ ଭଲସେ ଗୁଳେଇ ଦେମା, ସବୁଆଡ଼େ ମସଲା ଯେମିତି ଲାଗ୍ବା। କିଛି ସମୟ ଗୁଳେଇଲା ପରେ ଆମେ ସେନେ ଲୁଣଟା ପକେଇଦେମା। ଲୁଣ ପକେଇ ସାରିଲା ପରେ ପୁଣି ଥରେ ତାକେ ଆମେ ଟିକେ ଫ୍ରାଏ କର୍ମା। ଫ୍ରାଏ କରି ସାରିଲା ପରେ ପାଣି ଟିକେ ଏଡ଼୍ କରିଦେମା, ନାଇଁ ହେଲେ ସେଟା ପୁରା ଶୁଖା ହେଇଯିବା ଆଉ ଲୁଣଟା କେନାଡ଼େ ବି ନାଇଁ ଲାଗେ ଭଲକିନା। ପାଣି ଦେଇକିନା କିଛି ସମୟ ପର୍ଯ୍ୟନ୍ତ ଆଉ ଥରେ ତାକେ ଫ୍ରାଏ କର୍ମା। ସେମିତି ଫ୍ରାଏ କରିକିନା ଟିକେ ଟାଇମ୍ ଆମେ ସ୍ଲୋ ଫ୍ଲେମ୍ରେ ତାକେ ଟିକେ ବସେଇମା। ତାପରେ ଯେତେବେଲେ ଆମ ତରକାରୀଟା ଫୁଟିଯିବା, ଆମେ ଗ୍ୟାସଟା ବନ୍ଦ କରିଦେମା ଆଉ ୟାକେ ଆମେ ପରସିଦେମା ଗରମ ଗରମ ପରାଠା କିମ୍ବା ଭାତ ସାଙ୍ଗେ। ତ ଆପଣମାନେ ବି ନିଶ୍ଚୟ ଏଇଟା ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ ଯେ ରେସିପିଟା କେମିତି ଲାଗଲା।